ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ 20ଟା MCQ। ଏଇଟା ହେଲା କ୍ଲାସ୍ ନମ୍ବର 2। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, which ruler is credited with the establishment of Mauryan Empire in ancient India? Ancient ଇଣ୍ଡିଆରେ ମୌର୍ଯ୍ୟନ୍ ଏମ୍ପାୟାର ମେନଲି ଏଷ୍ଟାବ୍ଲିଶ କିଏ କରିଥିଲେ? ଚନ୍ଦ୍ରଗୁପ୍ତ ୱାନ୍, ଅଶୋକା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର। ଏଠି ଆନ୍ସର୍ ହେବ ଅପସନ୍ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, the Battle of Plassey was fought in which year? 1747, 1757, 64, 72. ଏଠି ଆନ୍ସର୍ ହେବ option B, 1757. Then the question number 3, who among the following was known as the Napoleon of India? Chandragupta II, Harshavardhana, Samudragupta, Ashoka. ଏଠି ଆନ୍ସର୍ ହେବ ଅପସନ୍ ସି, ସମୁଦ୍ରଗୁପ୍ତ। ଆଉ ଇଏ ଗୁପ୍ତ ଡାଇନେଷ୍ଟିର ଥିଲେ। Then the question number 4, which Mughal emperor was known for his policy of religious tolerance and Din Ilahi? Akbar, Aurangzeb, Jahangir, Shah Jahan. ଏଠି ଆନ୍ସର୍ ହେବ ଅପସନ୍ ଏ, ଆକବର। ମାନେ ରିଲିଜିୟସ୍ ଟଲରେନ୍ସ ଅଧିକ ଦେଖାଉଥିଲେ, ଦିନି ଇଲାହି ସ୍ଥାପନ କରିଥିଲେ, ସବୁ ଧର୍ମର ଇବାଦତ ଖାନା କରିଥିଲେ, ଯେଉଁଠି ଦିନି ଇଲାହି ଚଲାଉଥିଲେ। ସବୁ ଧର୍ମର, ମାନେ କାହାକୁ ବାଧ୍ୟ ନାହିଁ କେଉଁ କିଏ ଧର୍ମ ଗ୍ରହଣ କରିବ, ସମସ୍ତେ ଆସିକି ଏଠି ଆଲୋଚନା କରିପାରିବେ, ସବୁ ଧର୍ମର ବ୍ୟକ୍ତିମାନେ ଆସିକି। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, the third Battle of Panipat in 1761 was fought between Maratha and which of the following? ମରାଠାଙ୍କ ସହିତ ଆଉ କେଉଁମାନେ ଲଢ଼ିଥିଲେ? Mughal, British, Afghan forces of Ahmad Shah Abdali, Sikhs. ଏଠି ଆନ୍ସର୍ ହେବ option C, Afghan forces of Ahmad Shah Abdali ଆଉ ମରାଠାଙ୍କ ଭିତରେ ହେଇଥିଲା ଲଢ଼େଇ 1761ରେ। ଦେନ୍ ଦେଖିବା question number 2, the Simon Commission was formed in which year? Simon କମିଶନଟା କେଉଁ ମସିହାରେ ଗଠିତ ହୋଇଥିଲା? 1925, 27, 29, 31. ଏଠି ଆନ୍ସର୍ ହେବ option B, 1927. Question number 7 ଦେଖିବା, who among the following was the first Governor General of independent India? Independent ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ରାଜେନ୍ଦ୍ର ପ୍ରସାଦ, ଲର୍ଡ଼ ମାଉଣ୍ଟବ୍ୟାଟେନ୍, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଜବାହରଲାଲ ନେହେରୁ। ଏଠି ଆନ୍ସର୍ ହେବ option B, Lord Mountbatten. Question number 8 ଦେଖିବା, the slogan Inquilab Zindabad was popularized by which Indian freedom fighter? ଯେଉଁ ଇନକିଲାବ ଜିନ୍ଦାବାଦଟାକୁ, ଯେଉଁ ସ୍ଲୋଗାନଟାକୁ କିଏ ଅଧିକ ପପୁଲାରାଇଜ୍ କରିଥିଲେ, ଲୋକପ୍ରିୟ କରାଇଥିଲେ, କେଉଁ ଫ୍ରିଡ଼ମ୍ ଫାଇଟର? ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଭଗତ ସିଂ, ଲାଲା ଲାଜପତ ରାୟ। ଏଠି ଆନ୍ସର୍ ହେବ option C, Bhagat Singh. Question number 9 ଦେଖିବା, the Indus Valley Civilization is best known for which of the following features? ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ସିନ୍ଧୁ ଘାଟି ସଭ୍ୟତା, ସେଇଟା କାହିଁକି ମାନେ ଅଧିକ ଜଣାଶୁଣା କେଉଁ ରୂପରେ? Vast agricultural fields, advance urban planning, domination by warrior classes, use of iron tools. ତ କେଉଁଥିପାଇଁ ନା ଆଡ଼ଭାନ୍ସ ଅର୍ବାନ୍ ପ୍ଲାନିଂ, ଯେଉଁ ସହର ଭଳିଆ ଯେଉଁ ସହର କରାଯାଇଥିଲା, ସବୁ ସମକୋଣ ଛେଦକ ଥିଲା, ରୋଡ଼ ଗୁଡ଼ା, ଘର ସବୁ ଭଲ ହେଇଥିଲା, ଟଏଲେଟ୍ର ସବୁ ବ୍ୟବସ୍ଥା ଥିଲା। ଅର୍ବାନ୍ ପ୍ଲାନିଂ ପାଇଁ, ଆଡ଼ଭାନ୍ସ ଅର୍ବାନ୍ ପ୍ଲାନିଂ ପାଇଁ ହରପ୍ପା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଜଣାଶୁଣା। Then the question number 10, which of the following is not associated with the non-cooperation movement? ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, କେଉଁଠି ଏଇଟା ଆସୋସିଏଟ୍ ନୁହଁ? କେଉଁ ଘଟଣା ଗୁଡ଼ା? ଖିଲାଫତ issue, Jallianwala Bagh massacre, Partition of Bengal, boycott of foreign goods. ଏଠି ଆନ୍ସର୍ ହେବ ପାର୍ଟିସନ୍ ଅଫ୍ ବେଙ୍ଗଲ। ଏଇଟା ବହୁତ ପୂର୍ବରୁ ହେଇଯାଇଥିଲା 1905 ମସିହାରେ। ଦେନ୍ ଦେଖିବା 11, who is known as the grand old man of India? Grand old man of India ଆମେ କାହାକୁ କହିବା କୁହାଯାଏ? ବାଲ ଗଙ୍ଗାଧର ତିଲକ, ଦାଦା ଭାଇ ନାରୋଜି, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲାଜପତ ରାୟ। ଏଠି ଆନ୍ସର୍ ହେବ ଅପସନ୍ ବି, ଦାଦା ଭାଇ ନାରୋଜି। ଆଉ ସେ ଗୋଟେ ଦେଇଥିଲେ theory, drain wealth of theory. ଜାଣିଛି ଇଣ୍ଡିଆରୁ କିଭଳି ଭାବେ ସବୁ ଧନ ସମ୍ପତ୍ତି ସବୁ ବ୍ରିଟିଶର୍ସ ମାନେ ନେଇଯାଉଥିଲେ, ଡ୍ରେନ୍ ୱେଲ୍ଥ ଅଫ୍ ଥିଓରିରେ ସେ ଭଲସେ ଏଟାକୁ ନ୍ୟାରେଟ୍ କରିଥିଲେ। Then question number 12, which was the first dynasty to rule over the Delhi Sultanate? ଯେଉଁ ଦିଲ୍ଲୀ ସୁଲତାନେଟ୍ ହେଇଥିଲା, ସେଥିରେ ପ୍ରଥମ ରାଜବଂଶ ବା ଶାସକ କେଉଁମାନେ ଥିଲେ? ଖେଲଜି, ତୁଗଲକ, ସ୍ଲେଭ୍, ଲୋଦି। ଏଠି ଆନ୍ସର୍ ହେବ ଅପସନ୍ ସି, ସ୍ଲେଭ୍। ଆଉ ଫାଷ୍ଟ ଥିଲେ ରୁଲର କୁତୁବୁଦ୍ଦିନ ଆଇବାକ। ଦେନ୍ ଦେଖିବା question number 13, the Treaty of Srirangapatnam ended which of the following wars? First Anglo Mysore War, second Anglo Mysore War, third Anglo Mysore War, fourth Anglo Mysore War. ଏଠି ଆନ୍ସର୍ ହେବ option C, third Anglo Mysore War. Then ଦେଖିବା, who among the following was the founder of Arya Samaj? Arya ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏଠି ଆନ୍ସର୍ ହେବ option C, Swami Dayananda Saraswati. Question number 15 ଦେଖିବା, which freedom fighter was associated with the establishment of Indian National Army? ଯେଉଁ INA ହେଲା କ'ଣ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର କିଏ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଜବାହରଲାଲ ନେହେରୁ।
ଏଠି ଆନ୍ସର୍ ହେବ option B, Subhash Chandra Bose. Question number 16 ଦେଖିବା। The doctrine of lapse was a policy applied by which British Governor General? Doctrine of lapse ଏଟାକୁ କିଏ ଆପ୍ଲାଏ କରିଥିଲେ? Lord Dalhousie, Lord Canning, Lord Wellesley, Lord Hastings. ଏଠି ଆନ୍ସର୍ ହେବ ଅପସନ୍ ଏ, ଲର୍ଡ଼ ଡେଲହାଉସି, ଯେଉଁ ରାଜସ୍ୱ ଲୋପ ନୀତି। ଦେନ୍ ଦେଖିବା ଆମେ question number 17. Which movement was launched by Mahatma Gandhi in 1942 demanding an end to British rule in India? 1942ରେ କେଉଁ ମୁଭମେଣ୍ଟଟା କରିଥିଲେ, ଡିମାଣ୍ଡ କରିଥିଲେ ଯେ ବ୍ରିଟିଶ ରୁଲ୍କୁ ସମାପ୍ତ କରିବା ପାଇଁ? Non Cooperation Movement, Civil Disobedience Movement, Quit India Movement, Swadeshi Movement. ଏଠି ଆନ୍ସର୍ ହେବ option C, Quit Indian Movement ବା ଭାରତ ଛାଡ଼ ଆନ୍ଦୋଳନ। ଦେନ୍ ଦେଖିବା question number 18. Who wrote the book Discovery of India? Discovery of India writer କିଏ? ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଠି ଆନ୍ସର୍ ହେବ option C, Jawaharlal Nehru. Question number 19 ଦେଖିବା। Who was the last Mughal emperor of India? ଇଣ୍ଡିଆର ଲାଷ୍ଟ ମୋଗଲ ଏମ୍ପରର କିଏ? ବାହାଦୁର ଶାହ ଜଫର, ଆକବର ସେକେଣ୍ଡ, ଆଲମଗିର ସେକେଣ୍ଡ, ଶାହ ଆଲମ ସେକେଣ୍ଡ। ଏଠି ଆନ୍ସର୍ ହେବ ଅପସନ୍ ଏ, ବାହାଦୁର ଶାହ ଜଫର। 1750, ସରି, 1857ରେ ଯେଉଁ ହେଇଥିଲା କ୍ରାନ୍ତି ହେଇଥିଲା ଆମ ଇଣ୍ଡିଆରେ, ତା ପରଠୁ ତାଙ୍କୁ ରେଙ୍ଗୁନକୁ ନିର୍ବାଚିତ କରାହେଇଥିଲା। 20 ଦେଖିବା। Which Indian leader was instrumental in the establishment of Banaras Hindu University ବା BHU? Banaras Hindu university କିଏ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ପଣ୍ଡିତ ମଦନ ମୋହନ ମାଲବିୟା, ବାଲ ଗଙ୍ଗାଧର ତିଲକ। ଏଠି ଆନ୍ସର୍ ହେବ ଅପସନ୍ ସି, ପଣ୍ଡିତ ମଦନ ମୋହନ ମାଲବିୟା। ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ତଳେ ଲିଙ୍କ୍ ଅଛି, ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। Thank you.